ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ନେଇ ବିଦ୍ୟୁତ୍ ବିତରକ କମ୍ପାନୀମାନଙ୍କ ସହ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗ୍ରୀଷ୍ମ ଋତୁ ସମୟରେ ବିଦ୍ୟୁତ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ। ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ଉପଭୋକ୍ତାଙ୍କ ସମସ୍ୟାର ସମାଧାନକୁ ଅଗ୍ରାଧିକାର ଦିଆଯିବା ନେଇ ନିଷ୍ପତ୍ତି ଉପରେ ବିଦ୍ୟୁତ୍ ବିତରକ କମ୍ପାନୀଗୁଡ଼ିକ ସହ ସରକାରଙ୍କ ବୈଠକ। ଓଡ଼ିଶା ଡିସ୍କମ୍ ବା ଡିସ୍କମ୍ସ ଗୁଡ଼ିକର 29ତମ ବୋର୍ଡ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ର ସରକାରଙ୍କ ପିଏମ୍ ସୂର୍ଯ୍ୟ ଘର ଯୋଜନା କିଭଳି ସାଧାରଣ ଖାଉଟି ପାଖରେ ପହଞ୍ଚିବ, ସେ ନେଇ ଗୁରୁତ୍ୱାରୋପ କରାଯାଇଛି। ମାଗଣା ବିଜୁଳି ଯୋଜନା ବା ପିଏମ୍ଏସ୍ଜି ବା ପିଏମ୍ୱାଇ ଅନ୍ତର୍ଗତ ଓଡ଼ିଶାରେ ସ୍ୱଚ୍ଛ ଶକ୍ତି ଆପଣାଇବା ପାଇଁ ଏକ ଶକ୍ତିଶାଳୀ ପ୍ରୟାସ ଜାରି ରହିଛି। ସଦର ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଜଗତସିଂହପୁର ପୋଲିସ। ଝାଡ଼ଖଣ୍ଡର ଜଣେ ସୁପାରୀ କିଲରକୁ 2 ଲକ୍ଷ ଟଙ୍କା ଦେଇ ପ୍ରେମିକାକୁ ହତ୍ୟା କରିଥିବା ଅଭିଯୋଗ ପ୍ରକାଶ ରହିଛି। ନିର୍ବନ୍ଧ ସରିବାର 2 ଦିନ ପରେ ପ୍ରେମିକାକୁ ନିର୍ମମ ହତ୍ୟା ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜଳୁଛି ସମଗ୍ର ଓଡ଼ିଶା, ଆଉ ପଶ୍ଚିମ ଓଡ଼ିଶାର ସ୍ଥିତି ଆହୁରି ଖରାପ। ଝାରସୁଗୁଡ଼ା ଜିଲ୍ଲାର ତାପମାତ୍ରା 43 ଡିଗ୍ରୀ ରହିଥିବା ବେଳେ ଏହା ରାଜ୍ୟରେ ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ଗୁରୁବାର ଅପରାହ୍ନ 2ଟା 30 ସୁଦ୍ଧା ସମ୍ବଲପୁର ସହରର ତାପମାତ୍ରା 42 ଡିଗ୍ରୀ, 42.6 ଡିଗ୍ରୀ ରହିଥିବା ବେଳେ ହୀରାକୁଦର ତାପମାତ୍ରା 43 ଡିଗ୍ରୀ ରହିଥିଲା। ସେହିପରି ରାଉରକେଲାର ତାପମାତ୍ରା 42 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରର ତାପମାତ୍ରା ମଧ୍ୟ 42 ଡିଗ୍ରୀ ରହିଥିଲା। ଏଭଳି ଭାବେ ସମଗ୍ର ପଶ୍ଚିମ ଓଡ଼ିଶାରେ ଏବେ ଅଗ୍ନିବର୍ଷା ହେଉଛି। ପ୍ରଚଣ୍ଡ ଖରାରେ ଜଳୁଛି ରାଜ୍ୟ। ଏ ନେଇ ଆଗୁଆ ଘୋଷଣା ହେଲା ଖରା ଛୁଟି। ଆସନ୍ତା ଏପ୍ରିଲ 27 ତାରିଖରୁ ସମସ୍ତ ସ୍କୁଲ ବନ୍ଦ ରହିବ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଦିନେ ଥିଲା ଅଦରକାରୀ, ଆଜି ବଢ଼ାଉଛି ଘରର ସୌନ୍ଦର୍ଯ୍ୟ। ଟୁକୁଡ଼ା କାଗଜ କହି ଫିଙ୍ଗି ଦେଉଥିଲେ, ଆଜି ମିଳିଛି ଆଦର। ଏହି ଟୁକୁଡ଼ା କାଗଜ ଆଉ ଅବ୍ୟବହୃତ ସାମଗ୍ରୀ ଆଜି ମହିଳାଙ୍କୁ ଦେଇଛି ପରିଚୟ, କରିଛି ସ୍ୱାବଲମ୍ବୀ, ସୃଜନଶୀଳତାର ପରିପ୍ରକାଶ ବି କରିଛି। ଆଜି ସୌଭାଗ୍ୟ ଲକ୍ଷ୍ମୀ ସାହୁଙ୍କ ଘରେ ରଖାଯାଇଥିବା ପେନ୍ ଷ୍ଟାଣ୍ଡ, ଫୁଲଦାନୀ, ବୁଦ୍ଧମୂର୍ତ୍ତି, ମୟୂରଙ୍କୁ ଦେଖିଲେ କିଏ ବିଶ୍ୱାସ କରିବ ଏସବୁ ଅଦରକାରୀ କାଗଜ ଟୁକୁଡ଼ାରୁ ତିଆରି ହୋଇଛି ବୋଲି। ତାଙ୍କ ହାତ ତିଆରି ହାତୀ ଶୁଣ୍ଢ, ଗଣେଶ, ମୟୂର, ମାଛ ଗହଣା ବାକ୍ସର ଚାହିଦା ବଜାରରେ ଖୁବ୍ ଅଧିକ। ଏହି କାମ କରି ସୌଭାଗ୍ୟ ଲକ୍ଷ୍ମୀ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିଥିବା ବେଳେ ଆହୁରି 10 ଜଣ ମହିଳାଙ୍କୁ ବି ରୋଜଗାର ଦେଇଛନ୍ତି। ନିଜେ ବଞ୍ଚିବା ଓ ଅନ୍ୟକୁ ବଞ୍ଚାଇବା ମନୋଭାବ ନେଇ ସେ ଆଜି ଅନ୍ୟମାନଙ୍କ ରୋଜଗାରର ମାଧ୍ୟମ ପାଲଟିଛନ୍ତି। ପଲିଟିକାଲ ସେଲିବ୍ରିଟିଙ୍କ ପପୁଲାର ସିଲେଇ ସାର। ଓଡ଼ିଶା ରାଜନୈତିକ ଇତିହାସର ଜଣେ ନୀରବ ଦର୍ଶକ। କେତେ ନେତାଙ୍କୁ, କେତେ ମନ୍ତ୍ରୀଙ୍କୁ ପାଖରୁ ଦେଖିଛନ୍ତି। କିଏ କେତେବେଳେ କେମିତି ପୋଷାକ ପିନ୍ଧୁଥିଲେ ତାର ହିସାବ ବି ରଖିଛନ୍ତି। ସେମାନଙ୍କ ଶରୀରର ମାପ ନେଇଛନ୍ତି। ନିଜ ପସନ୍ଦର ଡିଜାଇନର ସେମାନଙ୍କ ପାଇଁ ପୋଷାକ ତିଆରି କରିଛନ୍ତି। ଇତିହାସରୁ ବର୍ତ୍ତମାନ ସବୁ ସଂସ୍କୃତିକୁ ସାଇତି ରଖିଛି ଏ ଖାତା। ସେଦିନର ସେଇ ଯୁବକ ଆଜି ବାର୍ଦ୍ଧକ୍ୟରେ ଉପନୀତ। କେତେ ନେତା ଗଲେଣି, କେତେ ନୂଆ ନେତା ଆସିଲେଣି, କେତେ ନେତାଙ୍କ ଶରୀରର ମାପ ବଦଳିଗଲାଣି, ହେଲେ ତାଙ୍କ ହାତ ଥକିନି କି କାମର କାରିଗର ମଳିନ ପଡ଼ିନି। ଇଏ ହେଉଛନ୍ତି ରାଜଧାନୀ କ୍ରାଉନ୍ ଟେଲରର କାମିକା ଦରଜି ଗିରିଧାରୀ ବାରିକ। ରାଜସ୍ଥାନର ଚୁରୁ ଜିଲ୍ଲାରେ ଗୁରୁବାର ବିଳମ୍ବିତ ରାତିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟି ବିହାରର ଖୁସି ଶୋକରେ ପରିଣତ ହୋଇଛି। ଏକ ବୋଲେରୋ ଗାଡ଼ି ଏବଂ ଡମ୍ପର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଗାଡ଼ିରେ ନିଆଁ ଲାଗି 3 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ପୀଡ଼ିତାମାନେ ଚୁରୁରୁ ପିଲାନି ଅଞ୍ଚଳକୁ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇକୁ ନେଇ ଯେଉଁ ଭୟ ଥିଲା, ଏବେ ତାହା IT କ୍ଷେତ୍ରରେ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଏଆଇର ବିକାଶ ପାଇଁ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାରେ ଲାଗିଛନ୍ତି। ଗତ ମାସକ ମଧ୍ୟରେ ମେଟା, ଓରାକଲ ଓ ମାଇକ୍ରୋସଫ୍ଟ ଭଳି ପ୍ରତିଷ୍ଠିତ ସଂସ୍ଥାଗୁଡ଼ିକରୁ ପ୍ରାୟ 46,750 କର୍ମଚାରୀ ଚାକିରି ହରାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କମ୍ପାନୀଗୁଡ଼ିକ ଗୋଟିଏ ପଟେ ଏଆଇ କ୍ଷେତ୍ରରେ ବିଲିୟନ ବିଲିୟନ ଡଲାର ନିବେଶ କରୁଥିବା ବେଳେ ଅନ୍ୟପଟେ ନିଜର ଅଭିଜ୍ଞ କର୍ମଚାରୀଙ୍କୁ ବିଦା କରିବାକୁ ପଛାଉନାହାନ୍ତି। ଇସ୍ରାଏଲ।
ଇସ୍ରାଏଲ ଓ ଲେବାନନ ମଧ୍ୟରେ ଯୁଦ୍ଧବିରତି 3 ସପ୍ତାହ ବୃଦ୍ଧି ହୋଇଥିଲେ ମଧ୍ୟ ଶୁକ୍ରବାର ପ୍ରତ୍ୟୁଷରେ ଇସ୍ରାଏଲ ଦକ୍ଷିଣ ଲେବାନନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଇସ୍ରାଏଲ ଯୁଦ୍ଧ ବିମାନଗୁଡ଼ିକୁ ଅସ୍ତ୍ରବିରତି ଉଲ୍ଲଂଘନ କରି ଭୋର ସମୟରେ ମର୍ଜାୟୁନ୍ ଜିଲ୍ଲାର ଟୌଲିନ୍ ସହରରେ ଏକ ଘର ଉପରେ ଆକ୍ରମଣ କରିଥିଲେ। ପରେ ସେହି ଅଞ୍ଚଳରେ ତୋପ ମାଡ଼ କରାଯାଇଥିଲା। ଲେବାନନ ନ୍ୟୁଜ୍ ଏଜେନ୍ସି କହିଛି ଯେ ଖେରବେଟ୍ ସେଲମ ସହରକୁ ଟାର୍ଗେଟ କରି ଅତିରିକ୍ତ ବିମାନ ଆକ୍ରମଣ କରାଯାଇଥିଲା। ଆମେରିକା ଇରାନ ମଧ୍ୟରେ ଟଳିନି ଯୁଦ୍ଧ ସଙ୍କଟ। ମଧ୍ୟପ୍ରାଚ୍ୟରେ ଆମେରିକା ଇରାନ ମଧ୍ୟରେ ଘନଉଥିବା ଯୁଦ୍ଧ ସଙ୍କଟକୁ ନେଇ ତେହେରାନ ସ୍ଥିତ ଭାରତୀୟ ଦୂତାବାସ ଭାରତୀୟଙ୍କ ପାଇଁ ଗତକାଲି ବା ଗୁରୁବାର ଏକ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି। ଭାରତୀୟଙ୍କୁ ଇରାନ ଯାତ୍ରା ନ କରିବାକୁ ପରାମର୍ଶ ସହ ସେଠାରେ ଥିବା ନିଜର ନାଗରିକଙ୍କୁ ଇରାନ ଛାଡ଼ିବାକୁ ପରାମର୍ଶ ଦେଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି। କଲିକତାର ଗଣମାଧ୍ୟମକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦାବି କରିଛନ୍ତି ଯେ ତୃଣମୂଳ କଂଗ୍ରେସ ପରାଜୟ ଆଡ଼କୁ ଯାଉଛି। ଏହା ସହ ବିଜେପି ସ୍ପଷ୍ଟ ବହୁମତ ସହିତ ପଶ୍ଚିମବଙ୍ଗରେ ପରବର୍ତ୍ତୀ ସରକାର ଗଠନ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମତଦାନ ହୋଇଥିବାର 152 ଆସନରୁ ବିଜେପି ପ୍ରାୟ 110ଟି ଆସନରେ ବିଜୟୀ ହେବେ ବୋଲି ଗୃହମନ୍ତ୍ରୀ ଦାବି କରିଛନ୍ତି। ରାମୋଜୀ ଫିଲ୍ମ ସିଟିରେ ହଲିଡେ କାର୍ନିଭାଲ ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଆୟୋଜିତ କାର୍ଯ୍ୟକ୍ରମଗୁଡ଼ିକ ପ୍ରତିଦିନ ରାତି 9ଟା ପର୍ଯ୍ୟନ୍ତ ଜାରି ରହିବ। ସନ୍ଧ୍ୟାରେ ଆୟୋଜିତ ମନୋରଞ୍ଜନ କାର୍ଯ୍ୟକ୍ରମ ପିଲାମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ସିନେମା ଜଗତର ମନୋରଞ୍ଜନ ଓ ମଜାକୁ ମିଶ୍ରଣ କରୁଥିବା ରାମୋଜୀ ଫିଲ୍ମ ସିଟି ହଲିଡେ କାର୍ନିଭାଲ ଉଦ୍ଘାଟନ ଦିନଠାରୁ ପର୍ଯ୍ୟଟକମାନଙ୍କୁ ମୋହିତ କରିଆସୁଛି। ଅନେକ ସ୍ୱତନ୍ତ୍ର ଆକର୍ଷଣ ସହିତ ଜାରି ରହିଥିବା ଏହି ହଲିଡେ କାର୍ନିଭାଲରେ ମ୍ୟୁଜିକାଲ ଗ୍ଲୋ ଗାର୍ଡେନ, ନୂଆ ମାୟାଲୋକ କାର୍ନିଭାଲ ପରେଡ୍ ଭଳି ଅନେକ ବ୍ୟବସ୍ଥା ରହିଛି, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ବାଂଲାଦେଶର ଷ୍ଟାର ବୋଲର ମୁସ୍ତାଫିଜୁର ରହମାନ ଆଇପିଏଲ୍ ବିବାଦ ପରେ ବର୍ତ୍ତମାନ ପିଏସ୍ଏଲ୍ ଲିଗ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ଏହା ପଛର କାରଣ ଭିନ୍ନ ରହିଛି। ଖବର ଅନୁଯାୟୀ, ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପରେ ବାଂଲାଦେଶ ନିଜର ଦ୍ରୁତ ବୋଲରମାନଙ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଯେଉଁଥିରେ ଫିଟନେସ୍ ଏବଂ ଆଗାମୀ ଅନ୍ତର୍ଜାତୀୟ ମ୍ୟାଚ୍ ଉପରେ ସ୍ପଷ୍ଟ ଭାବରେ ଧ୍ୟାନ ଦିଆଯାଇଛି। ମୁସ୍ତାଫିଜୁର ରହମାନ ବାଂଲାଦେଶ ଦଳର ସବୁଠାରୁ ଅଭିଜ୍ଞ ଦ୍ରୁତ ବୋଲରଙ୍କ ମଧ୍ୟରୁ ଜଣେ, ଯିଏକି ବର୍ତ୍ତମାନ ଆଘାତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଆଇପିଏଲ୍ 2026ରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଇଂଲଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ବେନ୍ ଡକେଟଙ୍କ ବଦଳ ଖେଳାଳି ଘୋଷଣା କରାଯାଇଛି। ବେନ୍ ଡକେଟଙ୍କ ସ୍ଥାନୀୟ ଦିଲ୍ଲୀ କ୍ୟାପିଟାଲ୍ସ ଇଂଲଣ୍ଡର ଯୁବ ଲେଗ୍ ସ୍ପିନର ରୋହନ ଅହମ୍ମଦଙ୍କ ଦଳରେ ସାମିଲ କରିଛି। ରୋହନଙ୍କୁ 75 ଲକ୍ଷ ଟଙ୍କାରେ ସାଇନ୍ କରାଯାଇଛି। ସାରା ଦେଶରେ କ୍ରିକେଟ ପ୍ରେମୀଙ୍କ ପାଇଁ 24 ଏପ୍ରିଲ ହେଉଛି ଏକ ସ୍ୱତନ୍ତ୍ର ଦିନ। 1973 ମସିହା ଏହି ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ସଚିନ ତେନ୍ଦୁଲକରଙ୍କୁ କୋଟି କୋଟି ପ୍ରଶଂସକ କ୍ରିକେଟର ଭଗବାନ ବୋଲି କହନ୍ତି। ସଚିନ ନିଜର 53ତମ ଜନ୍ମଦିନ ପାଳନ କରୁଛନ୍ତି। ସଚିନଙ୍କ ଜନ୍ମଦିନରେ ପ୍ରତିବର୍ଷ ଏକ ଉତ୍ସବର ମାହୋଲ ସୃଷ୍ଟି ହୁଏ। ସଚିନ ତାଙ୍କର ଦୀର୍ଘ ଏବଂ ଚମତ୍କାର କ୍ୟାରିୟରରେ କେବଳ ରନ୍ ସଂଗ୍ରହ କରିନାହାନ୍ତି, ବରଂ ଏପରି ଅନେକ ରେକର୍ଡ ସ୍ଥାପନ କରିଛନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଭାଙ୍ଗି ପାରିନାହାନ୍ତି। ସଚିନଙ୍କ ଭାରତୀୟ କ୍ରିକେଟ ପ୍ରତି ଅବଦାନ ଅତୁଳନୀୟ।